ସାଙ୍ଗମାନେ, କେମିତି ଅଛନ୍ତି? ନିଶ୍ଚିନ୍ତ ଭଲରେ ଥିବେ। ମୁଁ ଡାଇରେକ୍ଟ ଏବେ ବଡ଼ ଦାଣ୍ଡରୁ ମୁଁ ବାଲକୁନିରେ ଠିଆ ହେଇଛି। ଏଠି ହୋଟେଲର ବାଲକୁନିରେ ପୁରା ବଡ଼ ଦାଣ୍ଡ ଦେଖାହେଉଛି, ଦେଖନ୍ତୁ। ଦେଖିପାରୁଥିବେ କେତେ ମାମା। ସମସ୍ତେ ଆମେ ବାଲକୁନିରେ ବସିଛୁ, ଏଇଠି ବସି ଦେଖିବୁ ନା। ହଁ, ତଳ ବହୁତ ଭିଡ଼ ଅଛି, ଆମେ ତଳକୁ ଯିବୁ। ସାଙ୍ଗମାନେ, ଆମେ ଏଇଠି ହୋଟେଲର ବାଲକୁନିରେ ରହିଲୁ, ଆଉ ତଳକୁ ଗଲୁନି, ବହୁତ ଭିଡ଼ ଅଛି ତଳ।
ପୁରୀର ବଡ଼ଦାଣ୍ଡରେ ପୁରା ଅନ୍ନଛତ୍ର, ମାନେ ଖାଇବା ପାଣି, ବଟଲ ପାଣି ପୁଣି ଲିଟରିକିଆ, ଅଧ ଲିଟରିକିଆ, ଜଳଖିଆ ସକାଳୁ 10ଟା ଯାକେ ଜଳଖିଆ, 10ଟାରୁ 4ଟା ଯାକେ ଭାତ ଡାଲମା ଘରିକା, ତାପରେ ବିସ୍କୁଟ, ଚାହା ବିସ୍କୁଟ, ଖାଲି ବିସ୍କୁଟ, କିଏ ଟୋପି, କିଏ ବ୍ୟାଗ୍, କେତେ କ'ଣ ମାଗଣାରେ ଦିଆହେଉଥିଲା ସବୁ। ମୁଁ ପ୍ରଥମ ଥର ଦେଖିଲି। ଆଉ ଏଠି ସ୍ୱେଚ୍ଛାସେବୀ ବହୁତ ଆସିଛନ୍ତି, ଯେଉଁଟାକି ଦାଣ୍ଡ ସଫା ବି କରୁଛନ୍ତି। ସକାଳ 8ଟା ବେଳୁ ଲୋକଙ୍କ ଭିଡ଼ ଲାଗିଗଲାଣି, କାରଣ ଏଥର ରଥଯାତ୍ରା 9:30 ସୁଦ୍ଧା ପହଣ୍ଡି ସରିଯାଇଛି। ଦେଖନ୍ତୁ, ଏଠି କେତେ ବଡ଼ ଦହି ହାଣ୍ଡିରେ ଦହି ବି ଦିଆହେଉଛି ପିଇବା ପାଇଁ ଲୋକଙ୍କୁ। କିଏ ଫ୍ରୁଟି, କିଏ କ'ଣ, ଯାହା ପାରୁଛନ୍ତି ଲୋକଙ୍କୁ ଦାନ କରୁଛନ୍ତି।
ବାବା, ପଡ଼ିଯିବୁ।
ଯାତ୍ରା ସମୟରେ ଏଇ ଦୃଶ୍ୟ ବହୁତ ଦୁଃଖ ଲାଗୁଥାଏ। ବହୁତ ଲୋକ ଅଚେତ ହେଇଯାଉଛନ୍ତି, କାହାର କ'ଣ ହେଉଥାଏ। ଆମ୍ବୁଲାନ୍ସ ତ ବହୁତ ଲୋକଙ୍କୁ, ମିନିମମ୍ 100-200 ଲୋକଙ୍କୁ ପ୍ରତି ସେକେଣ୍ଡରେ ଆମ୍ବୁଲାନ୍ସ ନେଉଥାଏ। ଷ୍ଟ୍ରେଚରରେ ବି ହେଇ ବୁହା ହେଇକି ଯାଉଛନ୍ତି। ଦେଖନ୍ତୁ କେତେବେଳେ କାହାର କ'ଣ ହେଉଛି। ନହେଲେ ଆଉ ସବୁ ବହୁତ ଭଲରେ ଦର୍ଶନ ହେଲା। ବହୁତ ଲୋକଙ୍କର ବି ସେଠି କ'ଣ ହେଇଛି, ଯେଉଁମାନେ କି ମେଡ଼ିକାଲ ଯାଇଛନ୍ତି। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଆଉ ଜଗନ୍ନାଥଙ୍କ ପାଇଁ ଗୋଟେ ଲାଇକ୍ ତ ନିଶ୍ଚିନ୍ତ କରିଦେବେ। ଆଉ ଯଦି ମୋ ଭିଡ଼ିଓକୁ ଆଜି ଯାକେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ପୁରା ଅତି ପାଖରୁ ମୁଁ ସବୁ ରଥ, ତିନିଟା ରଥ ଯାକ ଦର୍ଶନ କଲି। ଆଉ ମୁଁ ପାଖରୁ ମାନେ ଏଇଠୁ ବାଲକୋନି ପୁରା ଜଷ୍ଟ ରୋଡ଼ ସାଇଡ଼କୁ ଲାଗିଛି, ସେଇଠୁ ରଥ ଦର୍ଶନ କଲି। ଜଗନ୍ନାଥ ରଥର ଗୋଟେ କଥା ହେଲା, ସେ ନିଜେ ଚାହିଁଲେ ରଥ ଗଡ଼ିବ, ନ ଚାହିଁଲେ ରଥ ଗଡ଼ିବନି, ଗୋଟେ ଜାଗାରେ ଠିଆ ହେବ। ତାଙ୍କ ଇଚ୍ଛା ଯେତେବେଳେ ରଥ ଅଟୋମେଟିକ୍ ଗଡ଼ିବ। ତାର ଆଗରେ ଗୋଟେ ବ୍ରେକ୍ ଟାଇପ୍ ରହିଛି, ସେଇଟା ମାନେ କୌଣସି ଲୋକଙ୍କ ହାତରେ ସେଇଟା ଚଳନୀୟ ନୁହେଁ, ଯେଉଁଟାକି ସେଇଟା ନିଜେ ଜଗନ୍ନାଥ ଚଳାଉଛନ୍ତି। ସେଇଠି ଜଣେ ପୁରୀର ଲୋକ ଥିଲେ, ସେ ମୋତେ ଏକଥା କହିଲେ। ତେଣୁକରି ଠାକୁର ମାନେ ରଥ ଯିବା ହେଉଛି ଜଗନ୍ନାଥଙ୍କ ଉପରେ ନିର୍ଭର କରେ।
ସେଇ ବେଲା ବେଲେ ମତେ ଦେଖିଲେ ଡର ଲୋ ବୋପା।